ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ତଥା କଟକ ବନଖଣ୍ଡ ଅଧୀନ ଡାଲଯୋଡ଼ି ବନାଞ୍ଚଳ ପକ୍ଷରୁ ଚୌଦ୍ୱାର ଆଗ୍ରାହାଟ ହାଇସ୍କୁଲ ବିଶ୍ୱ ବନ ଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ବହୁ ମୂଲ୍ୟବାନ ବୃକ୍ଷରୋପଣ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ରେଞ୍ଜର ଅଭିରାମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟରେ ଅତିଥିମାନେ ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ସମ୍ପର୍କରେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଆଜି ଆମର ଏ ଆଗ୍ରାହାଟ ଉଚ୍ଚ ନୋଡାଲ ସ୍କୁଲରେ ଆମର ବିଶ୍ୱ ବନ ଦିବସ ପାଳନ କରାଯାଇଥିଲା। ଏହି ବିଶ୍ୱ ବନ ଦିବସ ଉପଲକ୍ଷେ ଆମେ ଆମର ଏଠିକାର ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଆମର BDO sir ଏବଂ ଆଡ଼ିସନାଲ ତହସିଲଦାର, ବିଶ୍ୱନାଥ କଲେଜର ପ୍ରିନ୍ସିପାଲ, IIC, ଆମର ଚୌଦ୍ୱାରର IIC police, ଆଉ ଆମର ଏ ଗାମନ ସାର୍ ଆଉ ଆମର ଯେଉଁ ସାମଲ ସାର୍ ଅଛନ୍ତି, ସେମାନେ ସମସ୍ତେ ରହିଥିଲେ। ବିଶ୍ୱ ବନ ଦିବସ ଉପଲକ୍ଷେ ଆମର କେମିତି ଅଧିକରୁ ଅଧିକ ସଚେତନ କରାଯାଇ ଲୋକମାନଙ୍କୁ କେମିତି ବୃକ୍ଷରୋପଣ କରାଯିବ, ପରିବେଶକୁ କେମିତି ସନ୍ତୁଳନ ଭାବେ ରଖା କରାଯିବ, ସେ ବିଷୟ ଉପରେ ବହୁତ ଆଲୋଚନା କରାଗଲା। ପିଲାମାନଙ୍କୁ ଆୱାରନେସ୍ କରାଗଲା ଏବଂ ପରିବେଶକୁ କେମିତି ସୁସ୍ଥ ବାତାବରଣ ଦେଇ ରଖାଯିବ ସେଥିପ୍ରତି ସମସ୍ତଙ୍କୁ ଉପଦେଶ ଦିଆଗଲା।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଆୟୋଜନ କରାଯାଇଥିଲା। ଏହା ମାଧ୍ୟମରେ ବୃକ୍ଷରୋପଣ, ପିଲାମାନଙ୍କୁ ସଚେତନତା, ବକ୍ତୃତା ଆଉ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ଯେଉଁ ଜଙ୍ଗଲ ନିଆଁ ଲାଗିଛି ବା ଲାଗୁଛି, ସଚେତନ କରିବା, ଜଳ ସଂରକ୍ଷଣ କରିବା ଆଉ ସମାଜକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଉଦ୍ଦେଶ୍ୟ ଥିଲା।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।